କୋଟିପତି ହେବା ପୂର୍ବରୁ ଅଧା ରାତିରେ ଭଗବାନ ଦିଅନ୍ତି ଏହିସବୁ ସଂକେତ। ଆପଣ ଦେଖୁଛନ୍ତି କି ଏଭଳି କିଛି ଜିନିଷ ସ୍ୱପ୍ନରେ? ଭଗବାନ ବ୍ୟକ୍ତିର ସଫଳତା ପୂର୍ବରୁ କିଛି ସଂକେତ ଦେଇଥାନ୍ତି, ଯାହା ପୁରାଣରେ କୁହାଯାଇଛି। ତାହେଲେ ଆସନ୍ତୁ ଜାଣିବା ଏହିସବୁ ସଂକେତ ଗୁଡ଼ିକ ବିଷୟରେ। ନମସ୍କାର, ସ୍ୱପ୍ନ ରହସ୍ୟର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କଥାରେ ଅଛି, ଉପରବାଲା ଯେତେବେଳେ ଦେଇଥାଏ, ଛପ୍ପର ଫାଡ଼ିକି ଦେଇଥାଏ। ଭଗବାନଙ୍କର କୃପା ଏବଂ ମନୁଷ୍ୟର ଭାଗ୍ୟ ଯଦି ଦୁଇଟି ଯାକ ଜିନିଷ ମିଶିଯାଏ, ତେବେ ଜଣେ ବ୍ୟକ୍ତିଙ୍କୁ ଜୀବନର ସବୁ ସୁଖ ମିଳିବାଠାରୁ କେହି ବି ଅଟକାଇ ପାରିବେ ନାହିଁ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଭଗବାନ ବ୍ୟକ୍ତିର ସଫଳତା ପୂର୍ବରୁ କିଛିଟା ସଂକେତ ଦେଇଥାନ୍ତି, ଯାହା ସ୍ୱପ୍ନ ଶାସ୍ତ୍ରରେ କୁହାଯାଇଛି? ତାହେଲେ ଆସନ୍ତୁ ଜାଣିବା ଏହି ସଂକେତ ଗୁଡ଼ିକ ବିଷୟରେ। ଦର୍ଶକ ବନ୍ଧୁ, ଯେବେ କୌଣସି ବ୍ୟକ୍ତିଙ୍କର ଭଲ ସମୟ ଆସିଥାଏ, ଈଶ୍ୱର ଏହି ତିନି ଗୋଟି ସଂକେତ ନିଶ୍ଚୟ ଦେଇଥାନ୍ତି। ଏହିସବୁ ସଂକେତ ମିଳିଲେ ଈଶ୍ୱର ଆପଣଙ୍କ ସହିତ ଥିବାର ସୂଚନା ମିଳିଥାଏ। ଏହି ସଂକେତ ଗୁଡ଼ିକ ବୁଝିବା ଏତେଟା ସହଜ ନୁହଁ, କିନ୍ତୁ ଯେଉଁ ମଣିଷ ଏହି ସଂକେତ ଗୁଡ଼ିକ ବୁଝିଯାଏ, ତାର ଭାଗ୍ୟ ଚମକିଯାଏ। ତେବେ ଆସନ୍ତୁ ଜାଣିବା ସେହି ସଂକେତ ବିଷୟରେ, ଯାହା ବ୍ୟକ୍ତିର ଭଲ ସମୟ ଆସିବା ପୂର୍ବରୁ ଭଗବାନ ଦେଇଥାନ୍ତି। ଏକରେ, ଯଦି ସ୍ୱପ୍ନରେ ଉଚ୍ଚ ପର୍ବତ ଦେଖାଯାଏ, ସେହିଠାରୁ ବହୁଥିବା ଝରଣା ଦେଖାଯାଏ, ଆଉ ଏହି ଜଳକୁ ବ୍ୟକ୍ତି ପିଉଥିବାର ସ୍ୱପ୍ନରେ ଦେଖେ, ତେବେ ଜୀବନରେ ନିଶ୍ଚୟ ସଫଳତା ମିଳିଥାଏ, ଯାହାକି ଭଗବାନ ଏହି ସଂକେତ ଦେଇଥାନ୍ତି। ତେବେ ଏହି ସଂକେତ ମିଳିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ସ୍ୱପ୍ନ ଦେଖିବାର ଅର୍ଥ ହେଉଛି ବ୍ୟକ୍ତି ଜୀବନରେ ଉନ୍ନତି ଆଡ଼କୁ ଅଗ୍ରସର କରିଥାଏ। ଦ୍ୱିତୀୟରେ, ଯେଉଁ ବ୍ୟକ୍ତି ନିଦ ଅଚାନକ ଭାବରେ ବାରମ୍ବାର ରାତି 3ଟା ପରେ ଖୋଲିଯାଏ, ଏହାକୁ ସାଧାରଣ କଥା ଆପଣମାନେ ଭାବନ୍ତୁ ନାହିଁ। ଏହି ସଂକେତ ବହୁତ ହି ଶୁଭ ହୋଇଥାଏ। ମାନ୍ୟତା ରହିଛି, ରାତି 3ଟା ପରେ ଦେବୀ ଦେବତାଙ୍କର ଶକ୍ତି ଜାଗୃତ ଅବସ୍ଥାରେ ଥାଏ, ଯାହାକି ଅନେକ ଶୁଭ ସଂକେତ ଦେଇଥାଏ। ତେଣୁ ଏହି ସମୟରେ ନିଦ ଭାଙ୍ଗିଗଲେ ସଫଳତା ମିଳିବାର ସୂଚକ ହୋଇଥାଏ। ଈଶ୍ୱର ଆପଣଙ୍କର ପ୍ରାର୍ଥନା ଶୁଣିଛନ୍ତି ବୋଲି ସଂକେତ ମିଳିଥାଏ। ତୃତୀୟରେ, ଶାସ୍ତ୍ର ଅନୁଯାୟୀ ଯଦି କୌଣସି ବ୍ୟକ୍ତିର ସ୍ୱପ୍ନରେ ଦେବୀ ଦେବତା ଦେଖା ଦିଅନ୍ତି, ତେବେ ଏହାକୁ ବହୁତ ଶୁଭ ସଂକେତ ବୋଲି କୁହାଯାଏ। ସ୍ୱପ୍ନରେ ଦେବୀ ଦେବତାଙ୍କର ଦର୍ଶନ ପାଇବା ଅତ୍ୟନ୍ତ ଲାଭକାରୀ ହୋଇଥାଏ। ସ୍ୱପ୍ନରେ ଦେବୀ ଦେବତା ଦେଖାଦେବା ଗୋଟିଏ ପବିତ୍ର ବ୍ୟକ୍ତି ହେବାର ସଂକେତ ଅଟେ। ଏଭଳି ବ୍ୟକ୍ତିଙ୍କୁ ବହୁତ ଜଲ୍ଦି ସଫଳତା ହାସଲ ହୋଇଥାଏ। ତେବେ ଏହିସବୁ ସ୍ୱପ୍ନକୁ କେବେ ବି ଭୁଲରେ କାହା ଆଗରେ ପ୍ରକାଶ କରିବା ଉଚିତ ନୁହଁ। ଯଦି ଏଭଳି ସ୍ୱପ୍ନ ଆପଣ ଦେଖୁଛନ୍ତି, ତେବେ ଏଥିପ୍ରତି ସବୁବେଳେ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଏହିସବୁ ସ୍ୱପ୍ନ ଆପଣମାନେ ଦେଖୁଛନ୍ତି, ତାହେଲେ ଜାଣି ରଖନ୍ତୁ ବା ମନେ ରଖନ୍ତୁ ଯେ ଆଗକୁ ଆପଣମାନଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ତେବେ ମୋତେ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ। ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।